ମୋର ଫୁଲ ଫୁଟିବାର ଶବ୍ଦ କବିତା ସଂକଳନରେ ସ୍ଥାନିତ କବିତା ପୂର୍ଣ୍ଣିମା। ପୂର୍ଣ୍ଣିମା ଏକ ଖୁବ୍ ମିଠା ନାଁଟିଏ। ଆକାଶ ଛାତିର ଶୂନ୍ୟ ଇଲାକାର ସ୍ୱର୍ଗ ଭଳି ସୁନା ଗାଁଟିଏ। ପୂର୍ଣ୍ଣିମା ଏକ ଖୁବ୍ ମିଠା ନାଁଟିଏ। ଦାଠୁ ଆରମ୍ଭି ଅର୍ଦ୍ଧ ଗୋଲାକାର, ପୁଣି ଗୋଲାକାର ଗୋଟିଏ ମାସରେ ଚିକ୍ ଚିକ୍ ରୂପା ଥାଳିଟିଏ, ଦର୍ପଣ ଭଳି ଝକ ଝକ ଦିଶେ, ପ୍ରେମ ଫୁଲ ପରି ମନକୁ ଉଲ୍ଲାସେ, ଜ୍ୟୋତ୍ସ୍ନା ଭରା ରାତି ଅଙ୍ଗେ ଆଣେ ତାତି, ପୀରତି ପସରା ମାଳିଟିଏ। ପୂର୍ଣ୍ଣିମା ମରତ ମାଟିର ଜୀବନ୍ତ ସପନେ ପ୍ରେମର ଏକ କାଟିଏ। ପୂର୍ଣ୍ଣିମା ଏକ ଖୁବ୍ ମିଠା ନାଁଟିଏ। ଏଇ ମାଳାଞ୍ଚଳ ମହୁଲ ଫୁଲର ଚହଟ ଚହଟ ମହୁଲି ଗନ୍ଧର ମହୁଆ ମହୁଆ ବାସ୍ନାଟିଏ, ସମ୍ଭାବନାମୟ ସବୁଜ ସବୁଜ ତାରକା ଚୁନାର ଧବଳ ମୁରୁଜ ବର୍ଣ୍ଣୋତ୍ସବମୟ ଝୋଟିଟିଏ। ପୂର୍ଣ୍ଣିମା ଆକାଶ ଦେହର ଅନନ୍ତ ମିଳନ ସ୍ୱପ୍ନଭରା ଏକ ଚିଠିଟିଏ। ପୂର୍ଣ୍ଣିମା ଏକ ଖୁବ୍ ମିଠା ନାଁଟିଏ। ପାହାଡ଼ି ଝରଣା ତଟେ ସ୍ନାନରତା ଆଦିବାସୀ ଗାଁ ଝିଅଟିଏ, ଧୁନିର ତାତିରେ ତାତେ ଯାର୍ ଛାତି, ଧାଙ୍ଗଡ଼ି ନାଚରେ ବିତେ ଯାର୍ ରାତି, ଖଞ୍ଜଣି ଢୋଲରେ ଝୁମି ଯାଉଥିବା ମହୁଆ ମହୁଆ ଗୀତଟିଏ। ପୂର୍ଣ୍ଣିମା କନ୍ଧମାଳ ଜିଲ୍ଲା ବଣଡଙ୍ଗରର ପ୍ରେମଭରା ଏକ ଶୀତଟିଏ। ପୂର୍ଣ୍ଣିମା ଏକ ଖୁବ୍ ମିଠା ନାଁଟିଏ, ଏକ ଖୁବ୍ ମିଠା ନାଁଟିଏ।